ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? କୋରାପୁଟିଆ ନ୍ୟୁ ନ୍ୟୁ କମେଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛ କି? ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବାକୁ। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ଗର୍ବିତ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଯିଏ ଅପମାନ କରିଛି, ତାଙ୍କ ପାଇଁ ଏଇ ଭିଡ଼ିଓ। ଏଇ ଭିଡ଼ିଓ ଆପଣ ଏତେ ସେୟାର କରିବେ ଯେ ଯିଏ ଅପମାନ କରିଛି ତାଙ୍କୁ ବାଧିବା ଦରକାର। ଆପଣ ଯଦି ସରକାର ସ୍କୁଲରେ ପାଠ ପଢ଼ିଥିବେ, ତାହେଲେ ଆପଣ 10 ଜଣଙ୍କ ପାଖରେ ନିଶ୍ଚୟ ସେୟାର କରିବେ, କାରଣ ତାଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ଦରକାର। ଯିଏ ଆମକୁ ଗାଳି କରିଛି, ସିଏ ବି ଅପମାନ ହେବା ନିହାତି ଦରକାର। ପ୍ଲିଜ୍ ସାଙ୍ଗମାନେ, ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆପଣ ଯଦି ସରକାର ସ୍କୁଲରେ ପାଠ ପଢ଼ିଥିବେ, ତାହେଲେ ନିଶ୍ଚୟ ସେୟାର କରିବେ।
ହାଇ ଗେଣ୍ଡୁ, କେମିତି ଅଛ?
ହାଇ ବଟଣ୍ଡି।
ଆଜି କପି ମାଗୁଛୁ ନା? ତମେ ମୋଠୁ ଭଲ ମାର୍କ ରଖିଛ ଟେନ୍ଥରେ। ଆଁ, ମାଗୁଛୁ ନା?
ଆଳୁଟା ତତେ ମାଗିଦେବି। ହଁ, ତତେ ଆଳୁଟା ମାଗିଦେବି। କ'ଣ କହୁଥିଲୁ? ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଗଦ ମୂର୍ଖଟା କହିଲା ବେଳକୁ ଏତେ ଭଲ ଭଲ ପାଟିରେ କହିଲୁ, ଏବେ ତତେ ମୁଁ କପି ମାଗିଦେବି। କ'ଣ ଭାବୁଛୁ ବଖା ବିଲେଇ ଗୁଡ଼ିକର?
ଯେତେ ସରକାର ସ୍କୁଲ କଲେଜ ପଢୁଥିବା ପିଲାମାନେ ସବୁ ଗଧ। ସେଇଥିପାଇଁ ତ ତମମାନଙ୍କୁ ସରକାର ତମକୁ ଏତେ ହେଲ୍ପ କରୁଛି। ଅଣ୍ଡା, ଭାତ, ଚାଉଳ ସବୁ ଭଲ ଭଲ ଖାଦ୍ୟ ଦେଇକି ବି ତମକୁ ଏତେ ମାର୍କ ଦଉଛି। ଆମେ ପ୍ରାଇଭେଟ ସ୍କୁଲରେ ପଢିକି ଆମେ କୁକୁର ଭଳିଆ ଆମେ ଏତେ କମ ମାର୍କ ରଖିଛୁ। ଶଳା, ତମମାନଙ୍କୁ ଏକା ଏତେ ମାର୍କ ଦେଲା, ଆମମାନଙ୍କୁ କାହିଁକି ଦିଆ ହଉନି? ସବୁ ସ୍କୁଲ ପିଲା ତମମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ।
ଚୁପେ ଗଦ, ସମାନ କଥା ହେଲା, ସମାନ କଥା ହୋ। ବିଲେଇ ମାରିବି ଗୋଟେ ଦାନ୍ତ ଭାଙ୍ଗିଯିବ। ଓ ଡିଙ୍କା ଚିକା ଡିଙ୍କା ଚିକା ଡିଙ୍କା ଚିକା ଡିଙ୍କା ଚିକା ରେ ବିଲେଇ, ମୁଁ ଡେଙ୍ଗନା କି ଶଳା କଥା କହୁଛୁ ଗଦକୁ। ତମକୁ ଭଲ ହେଲା ମାର୍କ କମ ଦେଇଛୁ, ବୁଝିଲୁ? ତମକୁ ଭଲ ହେଲା ମାର୍କ କମ ଦିଆହେଇଛି। ଶଳା, ତମେ ଭଲ ମାର୍କ ରଖିଥିଲେ ଆଉ କଣ ନା କଣ କହିଦେଇଥାନ୍ତ। ଆଉ ଆମେ ଗଦ ପିଲା କହୁଛୁ ନା, ଆମେ ଗଦ ପିଲା। ତମେ ଗଦ ପିଲା, ସେଇଥିପାଇଁ ତମେ କମ ମାର୍କ ଆଣୁଛ ପରା। ବେଡ଼ା ବେଡ଼ା ଯାଉନ ମାଲକାନଗିରି ଏବେ ଗିନି ବଜାଅ, ଏବେ ଗିନି ବଜାଅ। ନନସେନ୍ସ ଗଦ ଗୁଡ଼ିକର। ଆମକୁ ଗଦ କହୁଛୁ? ହଁ, ଆମକୁ ଗଦ କହୁଛୁ? ଶଳା, ତୁ ଗଦଟା, ସେଇଥିପାଇଁ କମ ମାର୍କ ଆଣିଛୁ। ମିଡିଆ ସାମ୍ନାରେ ପୁରା ଆବାଜ କରୁଥିଲୁ, ଲାଜ ଲାଗୁନି ତତେ? ଏ ତତେ ଲାଜ ଲାଗୁନି? ବିଲେଇ ଭଳିଆ ବକ ପକଉଥିଲୁ। ତତେ କୋଉ ପୁଅ ବି ତତେ ପସନ୍ଦ କରିବେନି। ଲାଷ୍ଟରେ ତୁ ମ୍ୟାରେଜ ହେଇପାରିବୁନି। ନନସେନ୍ସ। ଭଲ ହେଲା, ବଡ଼ ଛଣ୍ଡିଟାରେ ତୁ।
ରେ ଗେଣ୍ଡୁ, ଗଦ କହିବୁନି, ବୁଝିଲୁ? ମତେ ଗଦ କହିବୁନି। ଯଦି ମୁଁ ଏବେ ଏକ୍ଜାମ ଦେବି ନା, ତାହେଲେ ମୁଁ 100ରୁ 100 ଆଣିବି, ବୁଝିଲୁ? 100ରୁ 99 ଆଣିବି ରେ ମୂର୍ଖ। ତମ ଭଳିଆ ଗଦ ଭଳିଆ ଏତେ କମ ମାର୍କ ଆଣିନଥାନ୍ତି। ଶଳାମାନେ, ତମମାନଙ୍କୁ ଗଭର୍ଣ୍ଣମେଣ୍ଟ ସରକାର ସେମାନଙ୍କୁ ସାହାଯ୍ୟ କଲା ବୋଲି ତମେ ବହୁତ ଉତ୍ପାତ ହେଇଯାଉଛ ନା? ହଁ, ତମ ଗଭର୍ଣ୍ଣମେଣ୍ଟ କଲେଜ ସ୍କୁଲ ତମେ ମାନେ ପଢିକି ତମେ ନାଟ ଲଗେଇଛ। ମୁଁ ଯଦି ଏବେ ଏକ୍ଜାମ ଦେବି, ତାହେଲେ ମୁଁ 100ରୁ 99 ଆଣିବି, ବୁଝିଲୁ? କୁକୁର ଗୋଟେ କଥା ହଉଛୁ ଆଉ।
ଯାଉନୁ ଲୋ ଗେଣ୍ଡି, ଏକ୍ଜାମ ଦେବୁ। ମୋ ପାଖରେ କାହିଁକି ଆସିକି ବକ ବକ ହଉଛୁ? ଶଳା, 99 ରଖିବୁ ତୁ? ହଁ, 99 ରଖିବୁ ନା? ଯା, ଏକ୍ଜାମ ଦେ ଯା। ଅଣ୍ଡା ନ ଆଣିଛୁ ତାହେଲେ ମୋ ନାଁ ଶିବ ନୁହଁ, ବୁଝିଲୁ? ଶଳା, ଅଣ୍ଡା ଆଣିକି ପରେ ଖାନ୍ଦିବୁ। ପାଟି କରୁଛି ମାର୍କ ପାଇଁ। ଏତେ ଭଲ ମାର୍କ ରଖିକି ତତେ ପୁଣି 100ରୁ 100 ଦରକାର। ଲାଜ ଲାଗୁନି ତତେ ଗେଣ୍ଡି କୋଉଠିକାର? ଏକ୍ଜାମ ଦେ ଯା, ଏକ୍ଜାମ ଦେ ଯା।
ଶଳା ଗେଣ୍ଡୁ, ମୋ ଟ୍ୟାଲେଣ୍ଟ ତୁ ଜାଣିନୁ, ବୁଝିଲୁ? ମୁଁ ଏକ୍ଜାମ ଯଦି ଦେଇଥାନ୍ତି, ତାହେଲେ 100ରୁ 100 ନ ଆଣିଥାନ୍ତି, ତାହେଲେ ମୋ ନାଁ ହଉଛି ଗେଣ୍ଡି ନୁହଁ, ବୁଝିଲୁ? ଶଳା, କଥା ହଉଛୁ ଆଉ।
ହଁ, ସତରେ କି? ଏତେ ଟ୍ୟାଲେଣ୍ଟ ଅଛି ତୋର? ତତେ ଓଆ ବୁଝୁଛି କି ବେ? ଓଆ ବୁଝୁଛି? ଟ୍ୟାଲେଣ୍ଟ କହୁଛି। ABCD ଜାଣିନଥିବ ଶଳା, ଏତେ ପାଟି କରୁଛି। ଶଳା, ବିଲେଇ ଭଳିଆ ବକ ବକ କରିବା ଜାଣିଛୁ, ଆଉ ତତେ ତୋର ଟ୍ୟାଲେଣ୍ଟ କଣ? ସେତେ ହିଁ ତୋର ଟ୍ୟାଲେଣ୍ଟ। ପାଟି କରିବା ଆ ପାଖରେ ସେ ପାଖରେ ପୁରା ବକ ବକ କରିବା କୁକୁର ଭଳିଆ, ସେଇଟା ତୋ ଟ୍ୟାଲେଣ୍ଟ। ଆଉ ତତେ ଓ ABCD ବୁଝୁନଥିବ ଶଳା, ତୁ 100ରୁ 100 ବୁଝି ମାର୍କ ରଖିବୁ। ହଁ, ଲାଜ ଲାଗୁନି ତତେ ଆଉ ବିଲେଇ?
ହଉ ଗେଣ୍ଡୁ, ସେ କଥା ସବୁ ପାଶରେ ଯା ହେଲା। ଆମେ କୋଉ କଲେଜରେ ଜଏନ୍ କରିବା କହିଲୁ? ତୁ କୋଉ କଲେଜରେ ଜଏନ୍ କରିବୁ? ହାଁ?
ମୁଁ ବିଡି କଲେଜରେ ଜଏନ୍ କରୁଛି। ତୁ କୋଉଠି କରୁଛୁ କିରେ ବଟୁଣ୍ଡି?
ମୁଁ ବି ବିଡି କଲେଜରେ ଜଏନ୍ କରିବି ବୋଲି ଭାବୁଛି ଯେ ମୋର ତ ଇଚ୍ଛା ନାହିଁ। କାହିଁକି କିଏ କଣ କହିବେ, ସେଥିପାଇଁ ମତେ ଟିକେ ଲାଜ ମାଡ଼ିବ ଆଉ।
ହଁ, ନାମ ନେ ଏବେ, ନାମ ନେ। ଯୋଉ ଭଳିଆ କାଣ୍ଡ କରିଛୁ ନା, ଏବେ କାଣ୍ଡ ତତେ ବାଜିବ ଶଳା। ତୁ ନାମ ନେ ଶଳା, ଯୋଉ ଭଳିଆ କାଣ୍ଡ କରିଛୁ।
ଶଳା ପସ୍ତେଇବ, ବୁଝିଲୁ? ହଁ।
ମୁଁ ଆଉ କଣ କରିଥାନ୍ତି ରେ ଗେଣ୍ଡୁ? ମତେ ତ ଠିକ ସେ ଅ ଆ ABCD ବୁଝୁନି, ସେଥିପାଇଁ ମାର୍କ ଆଶାରେ ମୁଁ କଣ କଣ କହିଦେଲି। ଆଉ ଏବେ ମୁଁ ଏମିତି ହେବି ବୋଲି ମତେ ଜଣା ନଥିଲା। ଶଳା, ମୁଁ ଅ ଆ ଜାଣିନି, ମୁଁ ଏତେ ପାଟି କରିଦେଲି, ଭୁଲ ହେଇଗଲା। ଆଉ ଏବେ କାନ୍ଦିଲେ କଣ ହବ?
ହଁ, ଏବେ ଜାଣିଲୁ ନା? ହଁ, ପସ୍ତେଇବୁ ଏବେ। ଶଳା, ମାର୍କ ପାଇଁ ତୁ ଏତେ କ'ଣ କହିଦେଲୁ ଆମ ଷ୍ଟୁଡେଣ୍ଟ ମାନଙ୍କୁ। ଶଳା, ତତେ କିଏ ମ୍ୟାରେଜ ବି ହେବେନି, ତୁ ସେମିତି ବଦନାମ ହେଇଯିବୁ, ବୁଝିଲୁ? କଥା କହୁଛୁ ଆଉ ସରକାରକୁ ନେଇକି ଲାଜ ଲାଗୁନି ବିଲେଇ ଡେଙ୍ଗନା। ହଁ, ତୁ କ'ଣ କହୁଥିଲୁ? ଆମ କଲେଜରେ ଜଏନ୍ କରିବି ବୋଲି କହୁଥିଲୁ। ଆମ କଲେଜ କ'ଣ ତୋ ବୋପାର ପ୍ରାଇଭେଟ କଲେଜ ବୋଲି ଭାବୁଛୁ? ଗଭର୍ଣ୍ଣମେଣ୍ଟ କଲେଜଟା ପରା। ତୁ କାହିଁକି ଜଏନ୍ କରିବୁ? ବେଡ଼ା ବେଡ଼ା ଯାଉନୁ ମାଲକାନଗିରି।
ହଉ ଗେଣ୍ଡୁ ଭାଇନା, ସେ କଥା ସବୁ ପାଶୋରି ଯାଇଲା। କାଲିକୁ ମୋର ଅନଲାଇନ ଆପ୍ଲାଏ କରିବାର ଅଛି, ଫର୍ମ ଟିକେ ଭରିଦେ ହେଲା। ମତେ ଟିକେ ବୁଝୁନି ପରା, ତୁ ଟିକେ ଅଛି ପ୍ଲିଜ।
ଶଳା, ଏତେ ବୁଦ୍ଧିମାନ କହୁଥିଲୁ, ତୋ ବୁଦ୍ଧି କୁଆଡ଼େ ଗଲା ରେ? ଶଳା, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ବୋଲି କହୁଥିଲୁ ପରା। ଶଳା, ଫର୍ମ ଗୋଟେ ଭରି ପାରୁନୁ। ଶଳା, ତୁ ଗଧ ନା ଆମେ? ଶଳା ମାଙ୍କିଡ଼ି କୋଉଠି ଫର୍ମ ଭରିଦେବି ତତେ, ଆମକୁ ଗଧ କହିଲୁ। ଶଳା, ମରୁନୁ ଯାଇକି। ଶଳା ମାଙ୍କିଡ଼ି, ତତେ ମୁଁ ଫର୍ମ ଭରିଦେବି। ଶଳା, ବେଡ଼ା ବେଡ଼ା କେସ୍ ତୋ ପାଇଁ, ବୁଝିଲୁ? ଶଳା ପଲକା ଟଣ୍ଡି ଆଜି କାନ୍ଦୁଛି ରେ। ଆଜି ମୁଁ ବହୁତ ଖୁସି। ଆମକୁ ବହୁତ ଅଭଦ୍ର ଭାଷାରେ ଗାଳି କରିଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କୁ। ସମସ୍ତେ ଖୁସି ନା? ପଲକା ଟଣ୍ଡି ଆଜି କାନ୍ଦୁଛି। ହଁ, ଖୁସି, ବହୁତ ଖୁସି।
ଶଳା, ମୁଁ ପ୍ରାଇଭେଟ ସ୍କୁଲରେ ପଢିକି ମୁଁ ପୁରା ଲଜ୍ଜିତ। ଶଳା, ମୁଁ ପ୍ରାଇଭେଟ ସ୍କୁଲରେ ପଢିକି ଲଜ୍ଜିତ। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲେ ଏମିତି ମୋର ଅବସ୍ଥା ହେଇନଥାନ୍ତା।
ଏ ଭଗବାନ, ଭଲ ହେଇଛି। ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିକି ଗର୍ବିତ, ତମେ ପ୍ରାଇଭେଟ ସ୍କୁଲରେ ପଢିକି ଲଜ୍ଜିତ, ଲାଜ। ଓ ମାଇ ଗଡ୍, ଭଲ ହେଇଛି ଲୋ ବିଲେଇ। ତତେ ନାମ ନେ, ଏବେ ନାମ ନେ। ଶଳା ବିଲେଇ କୋଉଠିକାର ଆଉ।